ଆମ ମା ଦିବ୍ୟା କୁଆଡ଼େ ଯାଇଛି ଯେ ଏଯାଏ ତା ଫେରିବା ପଥ ବିଳମ୍ବ ହୁଏ କାହିଁକି ଲୋ? କାହିଁକି ଫେରୁନାହିଁ ଏଇ ରାଜ୍ୟ ଉଆସକୁ?
ହଁ ସ୍ୱାମୀ, ଆପଣ ସତ କହୁଛନ୍ତି। ଆମ ଝିଅ ଦିବ୍ୟା କୁଆଡ଼େ ଯାଇଛି ଯେ ଏପର୍ଯ୍ୟନ୍ତ ଆସିନି କାହିଁକି?
ହଲୋ ମହାରାଣୀ।
ହେଲେ ସ୍ୱାମୀ, ଚାଲ ଆମେ ଦୁହେଁ ମିଶି ଆମ ଝିଅ ଦିବ୍ୟାକୁ ଡାକିବା ସ୍ୱାମୀ।
ମହାରାଣୀ, ହଁ ମହାରାଣୀ, ତମେ ଠିକ କହିଛ। ଆମେ ଏଇଠୁ ଚିତ୍କାର କରି ଡାକିବା ଆମ ଝିଅ ଦିବ୍ୟାକୁ, ନା କଣ କହୁଛ?
ହଁ ସ୍ୱାମୀ।
ହଁ ମହାରାଣୀ। ମା ଦିବ୍ୟା,
ଆରେ ମା ଦିବ୍ୟା,
ଝିଅ ଦିବ୍ୟା ଲୋ।
ସ୍ୱାମୀ, ତମେ ସେପଟକୁ ଡାକ, ମୁଁ ଏପଟେ ଡାକୁଛି ହେଲା। ଆରେ ସୁନା ଝିଅ ଦିବ୍ୟା, ଆରେ ମା ଦିବ୍ୟା, ଆରେ ମା ଦିବ୍ୟା।
ବାପା, ମା, ଘେନ ମୋର ଭକ୍ତି ଭରା ଭୂମିଷ୍ଠ ପ୍ରଣାମ।
ହଲୋ ମା। ଭଗବାନ ତୋର ମଙ୍ଗଳ କରନ୍ତୁ ଲୋ ମା। ଉଠ।
ବାପା,
ହଲୋ ଝିଅ।
ସତରେ ବାପା, ଆଜି ତୁମେ ମତେ ଭଲ ପାଉନ, ଭଲ ପାଉନ, ଭଲ ପାଉନ।
ନା ଲୋ ମା, ତୁ ସେମିତି କହନି। ତୋତେ ଆମେ କେମିତି ଭଲ ପାଇବୁନି? ତୁ ତ ଏକଇ ରବଳା ଆମର ଛାତିର କଳିଜା।
ହଁ ରେ ଧନ, ତୋ ବାପା ଯାହା କହୁଛନ୍ତି ସବୁ ସତ। ତୁ ଆମ ଏକଇରେ ବଲା ନାମ ତୋର ଦିବ୍ୟା।
ନା ମା, ସତରେ ତୁମେ ମତେ ମିଛ କହୁଛ। ତୁମେ ମତେ ଭଲ ପାଉନ, ଭଲ ପାଉନ, ଭଲ ପାଉନ, ଭଲ ପାଉନ।
ନା ରେ ମା।
ନା ଲୋ ମା, ତୁ ଆଉ ସେମିତି କହନା ଲୋ। ତୁ ସେମିତି କହିଲେ ଏଇ ତ ହତଭଗା ପିତାର ଛାତିଟା ତରଳି ଯାଏ ଲୋ, ଛାତିଟା ତରଳି ଯାଏ। ଆଲୋ ଏ ମା ଦିବ୍ୟା, ଏଇ ଦେଖେ, ତୁ ଏଇ ରାଜ୍ୟ ଉଆସକୁ ଆସିଲା ପରେ ଏଇ ରାଜ୍ୟ ଉଆସଟା କେମିତି ଚମକି ଉଠୁଛି। ଆଲୋ ଏ ମା ଦିବ୍ୟା, ଏ ରାଜମହଲ ଦିଶେ କି ମନୋହର। ମା ଦିବ୍ୟା, ଏ ରାଜମହଲ ଦିଶେ କି ମନୋହର, ମହ ମହ ବାସେ ଚନ୍ଦନ କର୍ପୂର। ଏ ରାଜମହଲ ଦିଶେ କି ମନୋହର, ମହ ମହ ବାସେ ଚନ୍ଦନ କର୍ପୂର। ଝିଅ ମୋର ପାଖେ ଥିଲେ କି ଅବା ଡର। ଏ ଘର ଶ୍ରୀ ମନ୍ଦିର, ଓ ଏ ଘର ଶ୍ରୀ ମନ୍ଦିର। ଏ ରାଜମହଲ ଦିଶେ କି ମନୋହର, ମହ ମହ ବାସେ ଚନ୍ଦନ କର୍ପୂର। ଝିଅ ମୋର ପାଖେ ଥିଲେ କି ଅବା ଡର। ଏ ଘର ଶ୍ରୀ ମନ୍ଦିର, ଓ ଏ ଘର ଶ୍ରୀ ମନ୍ଦିର। ଗୋଟିଏ ଚନ୍ଦ୍ର ଉଦୟ ହେଲେ ନୀଳ ଆକାଶେ, କୋଟିଏ ତାରା ସରି ନହିବ ଆଉ ତୋ ପାଶେ। ଗୋଟିଏ ଚନ୍ଦ୍ର ଉଦୟ ହେଲେ ନୀଳ ଆକାଶେ, କୋଟିଏ ତାରା ସରି ନହିବ ଆଉ ତୋ ପାଶେ। ଫୁଲ ବଗିଚାରେ ଫୁଲ କି ମନୋହର, ମହ ମହ ବାସେ ଚନ୍ଦନ କର୍ପୂର। ଫୁଲ ବଗିଚାରେ ଫୁଲ କି ମନୋହର, ମହ ମହ ବାସେ ଚନ୍ଦନ କର୍ପୂର। ଝିଅ ମୋର ପାଖେ ଥିଲେ କି ଅବା ଡର। ଏ ଘର ଶ୍ରୀ ମନ୍ଦିର, ଓ ଏ ଘର ଶ୍ରୀ ମନ୍ଦିର, ଓ ଏ ଘର ଶ୍ରୀ ମନ୍ଦିର, ଓ ଏ ଘର ଶ୍ରୀ ମନ୍ଦିର।
ସତରେ ବାପା, ସତରେ ମା, ତୁମେ ମତେ ଏତେ ଭଲ ପାଅ?
ହଁ ରେ ମା।
ମୁଁ ଜାଣେ ମା, ମୋ ମା ମୋ ବାପା ମତେ କେତେ ଭଲ ପାଆନ୍ତି।
ହଲୋ।
ହେଲେ ମା, ଏମିତି ଟିକେ ଥଟ୍ଟା ମଜା କଲି ବୋଲି କଣ ରାଗୁଛ ବାପା?
ହଁ ରେ ମା।
ଆଲୋ ଏ ଝିଅ, ଆଉ କେବେ ଏମିତି ଥଟ୍ଟା ମଜା କରିବୁନି ଲୋ। ଏଇ ହତଭାଗା ତୋ ପିତାର କଳିଜାଟା ସତରେ ତରଳି ଯାଏ ଲୋ, ସତରେ ତରଳି ଯାଏ।
ନା ବାପା, ମୁଁ ଆପଣଙ୍କ ପାଖରେ କେବେ ମଧ୍ୟ ଏମିତି ଥଟ୍ଟା ମଜା କରିବିନି ବାପା।
ସତ କହୁଛୁ କି ଲୋ ମା?
ହେଲେ ବାପା,
ହଁ ଲୋ ଝିଅ।
ମୁଁ ତ ଜାଣେ ବାପା, ତୁମକୁ ମୁଁ କେତେ ଭଲ ପାଏ।
ହଁ ମା।
ହେଲେ ବାପା, ମୁଁ ତୁମକୁ ଗୋଟେ ଆଶା ଭରସା ନେଇ ଆପଣଙ୍କ ପାଖକୁ ଆସିଛି ବାପା।
କହ ଲୋ ମା। କଣ କହିବାକୁ ଚାହୁଁ କି ଲୋ ମା?
ବାପା, ମୁଁ କଣ ଯାହା କହିଲେ ଆପଣ ମତେ ସମ୍ପୂର୍ଣ୍ଣ ଭାବରେ ଦେଇପାରିବେ ବାପା?
କୁହ ମା। ଆଲୋ ଏ ମା, ଏତେ ଧନ ସମ୍ପତ୍ତି, ଏତେ ବଡ଼ ସାମ୍ରାଜ୍ୟ ସବୁ ଥାଇକି ପୁଣି ଆଉ କଣ ମାଗିଛୁ? ଦରକାର ପଡ଼ିଲେ ଏଇ ତ ପିତା ଛାତିର କଳିଜାକୁ ମଧ୍ୟ ଦେଇଦବ ଲୋ ମା।
ସତରେ ବାପା?
ହଁ ଲୋ ମା।
ତାହେଲେ ମୁଁ ଯାହା କହିଲେ ଆପଣ ମୋ ଅକ୍ଷରେ ପାଳନ କରିବେ?
ନିଶ୍ଚୟ ଲୋ ମା।
ବାପା,
କୁହ।
ଶୁଣ ପିତା, ଶୁଣ ମାତା, ଶୁଣ ପିତା, ଶୁଣ ମାତା, ଗୁହାରି କରୁଛି ଆଗେ, ଗୁହାରି କରୁଛି ଆଗେ, ପ୍ରଣାମ ଗେନା। ଆଦେଶ ଦେଲେ ଯିବି ପୁଷ୍ପ ଉଦ୍ୟାନ, ଆଦେଶ ଦେଲେ ଯିବି ପୁଷ୍ପ ଉଦ୍ୟାନ। ଶୁଣ ପିତା, ଶୁଣ ମାତା, ଶୁଣ ପିତା, ଶୁଣ ମାତା, ଗୁହାରି କରୁଛି ଆଗେ, ଗୁହାରି କରୁଛି ଆଗେ, ପ୍ରଣାମ ଗେନା। ଆଦେଶ ଦେଲେ ଯିବି ପୁଷ୍ପ ଉଦ୍ୟାନ, ଆଦେଶ ଦେଲେ ଯିବି ପୁଷ୍ପ ଉଦ୍ୟାନ। ବାପା, ସତରେ ବାପା, ସଖୀ ସଚରି ଯିବି ମୁହିଁ କାନନେ, ଚଞ୍ଚଳେ ଯାଇ ଆସିବି ତୁମରି ଠାରେ, ସର୍ବଦା ଯାଇ ଆସିବି ତୁମରି ଠାରେ।
ମା।
ବଚନ ରଖିଲି ମାତା ତୁମ ଆଗରେ, ବିଦାୟ ଦିଅ, ବିଦାୟ ଦିଅ ଏ ଦୁଃଖେ ସରଚନ। ଆଦେଶ ଦେଲେ ଯିବି ପୁଷ୍ପ ଉଦ୍ୟାନ, ପୁଷ୍ପ ଉଦ୍ୟାନ। ଆଦେଶ ଦେଲେ ଯିବି ପୁଷ୍ପ ଉଦ୍ୟାନ, ପୁଷ୍ପ ଉଦ୍ୟାନ। ଶୁଣ ପିତା, ଶୁଣ ମାତା, ଶୁଣ ପିତା, ଶୁଣ ମାତା, ଗୁହାରି କରୁଛି ଆଗେ, ଗୁହାରି କରୁଛି ଆଗେ, ପ୍ରଣାମ ଗେନା। ଆଦେଶ ଦେଲେ ଯିବି ପୁଷ୍ପ ଉଦ୍ୟାନ, ଆଦେଶ ଦେଲେ ଯିବି ପୁଷ୍ପ ଉଦ୍ୟାନ।
ଆଲୋ ଏ ମା, ଏ ତୁ କଣ କହୁଛୁ?
ବାପା,
ଛୋଟ ବେଳଠୁ ତୋତେ ଏକୁଟିଆ କୁଆଡେ ଛାଡ଼ିନି, ପୁଣି କହୁଛୁ ଏକୁଟିଆ ସେଇ ଫୁଲ ଉଦ୍ୟାନକୁ ଖେଳିବାକୁ ଯିବାକୁ।
ବାପା, ବାପା, ଆପଣ କଣ ମୋ ଉପରେ ଭରସା କରୁନାହାନ୍ତି ବାପା?
ହଲୋ ମା।
ମୁଁ ଚଞ୍ଚଳ ଯାଇ ଚଞ୍ଚଳ ଫେରି ଆସିବି ତାତ, ଆପଣ ମତେ ବିଦାୟ ଦିଅନ୍ତୁ ବାପା।
ନାଲୋ ମା, ମୁଁ ତୋତେ ବିଦାୟ ଦେଇପାରିବିନି।
ବାପା, ଆପଣ ଯଦି ମତେ ବିଦାୟ ନ ଦେବେ ତାହେଲେ ମୁଁ ଆପଣଙ୍କ ସହିତ କଥା ହେବିନି, କଥା ହେବିନି, କଥା ହେବିନି।
ନା ନା, ମୁଁ ମଧ୍ୟ କଥା ହେବିନି।
ଆରେ ମା ଦିବ୍ୟା,
ମା,
ତୁ ସେ ପୁଷ୍ପ ଉଦ୍ୟାନକୁ ବୁଲିବାକୁ ଚାହୁଁନା?